ଏମିତି ବ୍ୟବହାର କାହିଁ କରୁଛୁ?
ମମି, ମୁଁ ସେ ସ୍ତ୍ରୀ ଲୋକ ହାତରେ ମୋ ପୁରା ପ୍ରପର୍ଟି ଦେଇପାରିବିନି ଯିଏ ମୋତେ ମାରିବାକୁ ଚାହୁଁଥିଲା।
ବିବେକ, ତୁ ଏ କ'ଣ କହୁଛୁ? ଇଏ ସୁଗନ୍ଧା ତୋତେ ସୁନୟନା ମାରିବାକୁ ଚେଷ୍ଟା କରୁଥିଲା, ସୁଗନ୍ଧା ନୁହଁ।
ନାଇଁ ମମି, ସୁନୟନା ନୁହଁ, ଏଇ ସୁଗନ୍ଧା ମୋତେ ମାରିବାକୁ ଚେଷ୍ଟା କରିଥିଲା। ବରଂ ସୁନୟନା ତ ମୋତେ ବଞ୍ଚେଇଛନ୍ତି, ବଞ୍ଚେଇକି ଏଠିକି ନେଇକି ଆସିଛନ୍ତି।
ଏ ଲୋଭୀ ଟଙ୍କା ପାଇଁ ମୋତେ ଡବଲ କ୍ରସ୍ କରୁଛି। ୟା କଥା ମୁଁ ପରେ ବୁଝିବି।
ବିବେକ, ତୁମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା କ'ଣ?
ହଁ, ମୋତେ ବି ତ ସେୟା ଲାଗୁଛି।
ନାଇଁ ଡାଡି, ମୋତେ ଲାଗୁଛି ବିବେକ ମୋର କୋଉ କଥାରେ ରାଗି ଯାଇଛନ୍ତି। ମୁଁ ଏବେ ତାଙ୍କୁ ବୁଝେଇ ଦେଉଛି। ବିବେକ, ତମେ କ'ଣ କହୁଛ? ଆସିଲ ଟିକେ ଏପଟକୁ ଆସ, ଆସ ଏଇଠିକି।
ମୋଠୁ ଦୂରେଇକି ରୁହ।
ବିବେକ, ତୋର କ'ଣ ହେଇଛି? ଆରେ, କେତେବେଳେ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ। ଯଦି ତୋ ମନରେ କିଛି କଥା ଅଛି ତାହେଲେ ଆମକୁ ଖୋଲିକି କହ, ତୁ କ'ଣ ଚାହୁଁଛୁ?
ବିବେକ, ମୋତେ ଲାଗୁଛି ତମ ଦେହ ଭଲ ନାହିଁ। ରୁମକୁ ଚାଲ, ମୁଁ ତମକୁ ମେଡିସିନ।
ମୁଁ ଏବେ ଏକଦମ ଠିକ ହେଇଯାଇଛି ସୁଗନ୍ଧା। ମୋର ଏବେ ହୋସ୍ ଆସିଯାଇଛି। ମୁଁ ଏବେ ସମସ୍ତଙ୍କୁ ତମ ସତ ଜଣେଇକି ରହିବି। ମତେ ଏବେ କେହି ଅଟକେଇ ପାରିବେନି। ମମି, ଇଏ ଜମା ବି ବିଶ୍ୱାସଯୋଗ୍ୟ ନୁହଁ।
ସୁନୟନା, ଏ ଚେରି ବାଲା କେକ୍ ମୁଁ ଖାସ୍ ତମ ପାଇଁ ରଖିଥିଲି।
Thank you Sugandha.
ଖାଅ।
ହଁ, ସେ ଯେତେବେଳେ କେକ୍ କାଟୁଥିଲେ ମୁଁ ଲୁଚି ଲୁଚି ଦେଖିଦେଇଛି।
ଆଚ୍ଛା, ତାମାନେ ସେ ତ ସବୁ କେକ୍ରେ ସିରପ୍ ପକେଇଛନ୍ତି ନା?
ନାଇଁ, କେବଳ ସେଇ କେକ୍ରେ ପକେଇଛନ୍ତି।
ରୁହ ସୁନୟନା, ଏ କେକ୍ ଖାଅନି ସୁନୟନା।
କ'ଣ ପାଇଁ ବିବେକ ବାବୁ? ମୁଁ ଏ କେକ୍ କାହିଁ ଖାଇବିନି?
ମୁଁ ମନା କଲି ନା ଖାଅନି ବୋଲି।
ହଁ, ଏଥିରେ ବିଷ ମିଶିଛି, ଆଉ ସେ ବିଷ ମୁଁ ମିଶେଇଛି।
ତମକୁ ସେଦିନ ବଞ୍ଚେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ତମେ ସେଦିନ ସିନା ମରିନଥିଲ, କିନ୍ତୁ ଆଜି ମରିବ। ତମେ ନ ମଲେ ତମେ ସୁନୟନାଙ୍କୁ ମାରିଦବ ଆଉ ମୋ ଗୁଡ଼ିଆକୁ ଅନାଥ କରିଦବ। ଆଉ ଏଇ ସବୁ ହଉଛି ସୁଗନ୍ଧାର କଳା ଚିଠା। ଗୋଟେ ନିରୀହ ଚେହେରା ପଛରେ ଲୁଚି ରହିଛି ଗୋଟେ ନିର୍ଦ୍ଦୟୀ ମଣିଷ। ମୁଁ ତ କହିବି ଗୋଟେ ମାୟାବିନୀ ଇଏ।
ଏତେ ସବୁ କଥା ଏ ନକଲି ବିବେକ କେମିତି ଜାଣିଲା? ଇଏ ଆଉ ଅସଲି ବିବେକ ନୁହଁ ତ?